ଆଜିର ଭ୍ୟାକେନ୍ସିଜ୍ ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍, RRB ତରଫରୁ ବାହାରିଥିବା ଜୁନିୟର ଇଞ୍ଜିନିୟର ମାନଙ୍କ ପାଇଁ ପୋଷ୍ଟ, ଯେଉଁଥିରେ ଆପଣମାନଙ୍କୁ ପୋଷ୍ଟର ଭ୍ୟାକେନ୍ସିଜ୍ ନମ୍ବର ହେଉଛି 2500 ଅଧିକା, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ସବୁ ଆପଣମାନଙ୍କର ପୋଷ୍ଟ ହେଉଛି RRB ତରଫରୁ ବାହାରିଛି। ନେକ୍ସଟ ହେଉଛି କ୍ୱାଲିଫିକେସନ୍। ଯଦି ଆପଣମାନେ BE, BTech ଆଉ ଡିପ୍ଲୋମା କରିଛନ୍ତି, ତାହେଲେ ହିଁ ଆପଣମାନେ ଏଲିଜିବଲ୍ ଅଛନ୍ତି ଜୁନିୟର ଇଞ୍ଜିନିୟର ପୋଷ୍ଟ କରିବାକୁ। ତ ନାମରୁ ହିଁ ଆପଣମାନେ ଜାଣିପାରୁଥିବେ ଜେଇର ପୋଷ୍ଟ ବାହାରିଛି ଦରକାର। ନେକ୍ସଟ ହେଉଛି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି ଆପଣମାନଙ୍କର 31 ଅକ୍ଟୋବର 2025 ଆଉ ଲାଷ୍ଟ ଡେ ହେଉଛି ଆପଣମାନଙ୍କର 30 ନଭେମ୍ବର 2025। ତ ଅଫିସିଆଲ ୱେବସାଇଟ୍ ହେଉଛି rrbguwahati.gov.in। Number of vacancies ମୁଁ ଆପଣମାନଙ୍କୁ ଜଣାଇ, ଯେଉଁଥିରେ ପୋଷ୍ଟ ରହିଛି ଜୁନିୟର ଇଞ୍ଜିନିୟର, ଡିପୋଟ ମେଟେରିଆଲ ସୁପରିଟେଣ୍ଡେଣ୍ଟ ଯେଉଁଟାକି DMS କୁହନ୍ତି, chemical and metallurgical assistant CMA। Next ହେଉଛି age limit। Minimum age limit ହେଉଛି 18 years, maximum age limit ହେଉଛି 33 years। Salary ଦେଖନ୍ତୁ, ଆପଣମାନଙ୍କୁ ଇନିସିଆଲ 35,400ରୁ ମିଳିଯାଉଛି, pay level seventh, CPC level ସିକ୍ସର। Next ହେଉଛି ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ତ ଫାର୍ଷ୍ଟ ହେଉଛି 3 ଇୟର୍ସ ଡିପ୍ଲୋମା ଆପଣମାନଙ୍କୁ ଦରକାର, ଯଦି ଆପଣମାନେ ମେକାନିକାଲ କିମ୍ବା ଇଲେକ୍ଟ୍ରିକାଲ କିମ୍ବା electronics engineering or a combination of any substream of basic stream of mechanical, electrical, electronics engineering ରେ ଯଦି ଆପଣମାନେ କୌଣସି ବି ୟୁନିଭର୍ସିଟିରୁ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଲିଜିବଲ୍ ଅଛନ୍ତି। ନହେଲେ 3 years diploma in civil engineering or BSc in civil engineering କରିଥିଲେ ମଧ୍ୟ ଆପଣମାନେ ଏଲିଜିବଲ୍ ଅଛନ୍ତି। Diploma in mechanical production, automobile, electrical, electronics, instrumentation and control engineer or କୌଣସି ବି substream mechanical production, automobile, electrical, electronics, instrumentation and control, ନହେଲେ 3 years diploma in mechanical, electrical, electronics, manufacturing, mechatronics, industrial machining, instrumentation and କଣ୍ଟ୍ରୋଲରେ ଯଦି ଆପଣମାନେ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ଅଛନ୍ତି। ଦେଖନ୍ତୁ, tools machine, tools die making, automobile production engineering or a combination of any substream mechanical, electrical, electronics, manufacturing, mechatronics, industrial machining, instrumentation and control, tools machining, tools die making, automobile production engineering and recognized university or institute ରେ ଯଦି ଆପଣମାନେ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଲିଜିବଲ୍ ଅଛନ୍ତି। ତ ଏଇଥିରେ ଯେଉଁ ଟାଇମ୍ରେ ଆପଣମାନେ ଆପ୍ଲାଏ କରିବେ, ସେଇ ଟାଇମ୍ରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଜେନେରାଲ, OBC କିମ୍ବା EWS କ୍ୟାଣ୍ଡିଡେଟ୍ରୁ ଆସନ୍ତି, ମିନିମମ୍ 500 ରୁପିଜ୍ର ଆପଣମାନଙ୍କୁ ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ। ଯଦି ଆପଣମାନେ SC, ST, PWBD, female, ex service ମ୍ୟାନ୍ରୁ ଅଛନ୍ତି, ତାହେଲେ ଆପଣମାନେ 250 ରୁପିଜ୍ର ଆପ୍ଲିକେସନ୍ ଫି ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଟାଇପ୍ର ଆପ୍ଲିକେସନ୍ ଫି ପେ କରିବା ପାଇଁ ପଡ଼ିବ ନାହିଁ। ଡେଟ୍ସ ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣାଇ ଦେଇଛି। ତ ଦେଖନ୍ତୁ, ଏଇ ଥିଲା ଆଜିର ଆମର ନୋଟିଫିକେସନ୍। ସିଲେକ୍ସନ୍ ପ୍ରୋସେସ୍ ହେଉଛି first stage computer based test ହେବ CBT 1, second ଷ୍ଟେଜ୍ରେ ହେବ computer based test CBT 2, document verification ଆପଣମାନଙ୍କର ନେକ୍ସଟ ହେବ। ନେକ୍ସଟ ହେଉଛି ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତ how to apply, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେଇଛି ଡେସ୍କ୍ରିପସନ୍ରେ। ଆପଣମାନେ ସେଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ ଜେଇର ପୋଷ୍ଟ। ତ ଫ୍ରେଣ୍ଡ, ଏଇ ଥିଲା ଆଜିର ଆମର ନୋଟିଫିକେସନ୍ ଆମ ଚ୍ୟାନେଲ୍ ତରଫରୁ ଜବ୍ ଇନ୍ ଓଡ଼ିଶା। ଯଦି ଆପଣଙ୍କୁ ଏଇ ଟାଇପ୍ର ଜବ୍ ରିଲେଟେଡ଼୍ କିଛି information, job tips, career tips ଦରକାର, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ ଆପଣମାନଙ୍କୁ ମିଳିପାରିବ ଏଇ ଟାଇପ୍ର ଇନଫର୍ମେଟିଭ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମ ଚ୍ୟାନେଲରୁ, ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ଜବ୍ସ। ବହୁତ ବହୁତ ଧନ୍ୟବାଦ।